ହଟ ବେ, ହଟ ବେ, ହଟ ବେ, ବାଟରେ ଗୋଟେ କଟି ଯାଇଛୁ।
ଆଉ ଭାଇ, ଟିକେ ଦେଖିକି।
ଦେଖିକି କଣ? ଆରେ ମୁନା, କେତେ ପିସ୍ ମାଲ ଯିବ କିରେ? 100 ଖଣ୍ଡ ନେଇଗଲେ ହବ ନା ଅଧିକା ନବା? ଶୁଣୁ, ପୂଜାଟା ଅଛି ନା, ଅଧିକା ଟିକେ ନେଇଗଲେ ମୁଁ ଭାବୁଛି ଭଲ ହୁଅନ୍ତା। ତୁ ଗୋଟେ କାମ କର, ଇଏ ମୁଁ 100 ପିସ୍ ନେଇକି ଖଣ୍ଡେ ଯିବି। ହଟ ବେ, ବାଟରେ ଗୋଟେ କଟି ଯାଇଛୁ।
ଆଉ ଭାଇ, ଟିକେ ଦେଖିକି।
ଦେଖିକି କଣ ବେ? ତୁ ମାଲ କାଢିଲୁଣୁ ମୋର?
ନାଇଁ ଭାଇ, ମାଲ କଢ଼ା ହେଇକି ଆପଣ ରଖା ହେଇଛି।
ତୁ ମାଲ କାଢିଛୁ?
ଆଜ୍ଞା ଭାଇ।
ଆଉ ତୁ ମାଲଟା କାଢିଛୁ ତ ବାଟରେ ଠିଆ ହେଇଛୁ କଣ ପାଇଁ?
ଦେଖନ୍ତୁ।
ଦେଖିକି ଇଏ କରିବୁ ନା ଆଉ, ଜାଣିପାରୁନୁ। ହଁ ମୁନା, ମୁଁ ଯାଉଛି ଭିତରକୁ, ହେଲା? ମୁଁ କଥା ହେଇକି କହୁଛି କଣ କେତେ ଆମର ଯିବ। ମୁଁ ତତେ ଫୋନ କଲେ କୋଉ ମାଲଟା ଖାଲି ଦେଖିଦେବୁ, ଦେଖିଦେଲା ପରେ ମୁଁ ଲୋଡ କରିକି ନେଇଯିବି ଆଉ, ହେଲା? ହଉ, ମୁଁ ତତେ ଫୋନ କରୁଛି, ରହ। ହଁ ମୁନା, ମୁଁ ପହଞ୍ଚିଲି, ରହ, କହୁଛି ମାଲିକ ମାଲ କାଢିଦବ। ଆଉ କଣ ପାଣ୍ଡି?
ହଁ, କଣ ଖବର?
ରେଡି ତ?
ହଁ।
ଆଉ କଣ ଆରଥର ମାଲଟା ଦେଇଥିଲ ସବୁ ପଳେଇଲା।
ହଁ।
ବୁଝିଲି, ହଁ।
ଏ ନୂଆ ନୂଆ କଲେକ୍ସନ ଏବେ ବହୁତ ଆସିଛି।
ସବୁ ପଳେଇଲା। ଇଏ ଶୁଣ, ଇଏ ଏତକ ସବୁ ଯାକ ମତେ ଦେଇଦିଅ। ଏଟା ପ୍ୟାକେଟ।
ଇଏ ଭାଇ, ଭାଇ, ଭାଇ।
ରହୁନା, ଟିକେ ରୁହ, ମୁଁ ଦେଖେ। ଏଇଟା ପ୍ୟାକେଟ ବାଲାର, ଏଇଟା ଭଲ ଚାଲିବ।
ହଁ, କଲେକ୍ସନ ସବୁ ବଢିଆ ଆସିଛି।
ହଁ ବା।
କଲେକ୍ସନ ଆସିଛି।
ଭଲ ଚାଲିବ। ଶୁଣ, ଇଏ ଏଇଥିରୁ କରିଦିଅ ମୋର 20 ପିସ୍, ହେଲା?
କୋଉଠୁ? ଲାଇଫ ଷ୍ଟାଇଲରୁ?
ଶୁଣ, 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 ମୁଁ ଯାହା କହୁଛି ମୋ କଥା ନ ଶୁଣି କାହିଁକି?
କୁହ। କୁହ। କୁହ।
ଏଇଥିରୁ କରିଦିଅ 20 ପିସ୍, ହେଲା?
ହଁ।
ଏଇ ସବୁ ଯାକ 20 ପିସ୍ କରିଦିଅ। ଇଏ ଏଇଠି ଏଇ ଯୋଉ ଇଏ ପାଟରୁ କର, ହେଲା?
ହଁ, ସମ୍ବଲପୁରୀ ପାଟ।
ରେଟ୍ ବା ଏଇ ଆଡା ଦ।
ଭାଇ, ଟିକେ ରୁହ ମୁଁ।
ଆଉ ଗାଡିରେ ନେଇ ସବୁ ଇଏ କର।
ଭାଇ ଭାଇ, ଟିକେ ଶୁଣ, ମୋ କଥାଟା ଶୁଣ, ମୋ କଥା।
ରୁହ ବା, ମତେ ଯୋଉଟା ପସନ୍ଦ ଆଉଛି ମୁଁ ନେବି ନା।
ଆରେ ମୁଁ ବୁଝୁଛି, ମୁଁ ବୁଝୁଛି।
ଇଏ ପାଟ ଦବ, ଏଇ ଆ ଏଇଟା ଦ।
ଆରେ ଭାଇ, ମୁଁ ବୁଝୁଛି।
ପାଟ
ବୁଝୁଛି, ବୁଝୁଛି, ବୁଝୁଛି।
ଇଏ ସବୁ ଯାକ ଦ।
ମୁଁ ବୁଝୁଛି ଯେ।
ସେ ବକ୍ସ ଗୁରା କେତେଟା ଅଛି?
ନାଇଁ, ଇଏ ଭାଇ, ଭାଇ ଶୁଣ, ଇଏ ନା କଷ୍ଟମର ଦେଖିକି ଗଲେ ତ ବର୍ତ୍ତମାନ। ଶୁଣ।
କଣ?
ଶୁଣ, ଶୁଣ, ଆମେ ବର୍ତ୍ତମାନ 20 ତାରିଖଠୁ 20 ତାରିଖଠୁ ଦିୱାଲି ପର୍ଯ୍ୟନ୍ତ ଟିକେ ହୋଲସେଲ କାଉଣ୍ଟର ବନ୍ଦ।
ଦିୱାଲି?
ଆରେ ଶୁଣ ମ, ଆରେ ମୋ ଭାଇ ଶୁଣ, ଏ ଦିୱାଲି ହୋଲସେଲ ବା ବନ୍ଦ।
କଣ?
ଗୋଟେ ମୁଁ ଅଫର।
ମୁଁ ବେପାର କରିବିନି ନା କଣ?
ଭାଇ, ସବୁଦିନ ତମେ ବେପାର କରୁଛ, ମୁଁ ଏଥର ଆମ ଓଡ଼ିଶାବାସୀଙ୍କୁ ଖୁସି କରିବି।
ନାଇଁ, ନାଇଁ, ମୋ ଆରେ ଭାଇ, ମୋ କଷ୍ଟମର ସାଡେ ବଇଛନ୍ତି, ତମେ ମାଲ ଦବ, ଏତେ କଥା କଣ?
ବୁଝୁଛି, ମୋ ଭାଇଟା ପରା। ମୋ ଭାଇଟା ପରା।
ସେ ଇଏ ଦେଇଦବ ତି, ଏଇ ଯୋଉ ଆମର।
ନାଇଁ, ସେ ଜଣେ କଷ୍ଟମର ତାର ମା ଛୁଆ ତିନି ଜଣଙ୍କର ବାଛିକି ଯାଇଛି।
ଇଏ କଣ?
ହଁ, ତିନି ଜଣଙ୍କ ବାଛିକି ଯାଇଛି, 3000, 3000 ଫ୍ରି। ବୋର୍ଡ ଦେଖିନ କି ବାହାରେ?
ମାନେ?
ହୋଲସେଲ ବନ୍ଦ ଅଛି ମାସକ ପାଇଁ, ଦିୱାଲି ପର୍ଯ୍ୟନ୍ତ ହୋଲସେଲ ବନ୍ଦ।
ହୋଲସେଲ ବନ୍ଦ?
ବନ୍ଦ, ଖାଲି ରିଟେଲ, ମାନେ ରିଟେଲ ହୋଲସେଲ ପ୍ରାଇସରେ ରିଟେଲ ମାନେ ନେବେ।
ନା, ରୁହ, ରୁହ, ରୁହ।
କଣ?
କଣ 3000 କଣ 3000?
3000 ପରଚେସ୍ କରିବେ। ଦେଖୁନାହାନ୍ତି, ଗୋଟେ ମା ଛୁଆ ତିନି ଜଣ ଆସିଥିଲେ, ରଖିକି ଯାଇଛନ୍ତି। ସେ ଅଚାନକ ଦେଖିଲେ ତ ରଖିକି ଯାଇଛନ୍ତି। ଇଏ ହଉଛି 7000ର ଜିନିଷ। ତ 3500 ଦେବେ, ମାନେ 7000 ପରଚେସ୍ କରିବେ, 7000 ଆଉ ଥରେ ନେବେ।
ମାନେ 3000 ଜିନିଷରେ 3000 ମିଳିବ?
ମିଳିବ, ପଇସା ମିଳିବନି। ତିନି ହଜାର ଜିନିଷ ଯାହା ନେଇପାରିବେ।
ହବ ଜିନିଷ ବା। ମାନେ 3000 ଟଙ୍କା ଜିନିଷ କିଣିବେ, 3000 ଟଙ୍କା ମିଳିବ ତ?
ଆଜ୍ଞା।
ଆ ହଉ, ଇଏ
ହୋଲସେଲ ଟିକେ ମାସ ଟିକେ ବନ୍ଦ ଅଛି।
ହଁ, ହଉ। ଆଉ ହେଇ ଯୋଉ ସେ କଲେକ୍ସନରୁ ଦିଟା ଖଣ୍ଡେ କାଢିଲ ଟିକେ।
କୋଉ କଲେକ୍ସନ?
ସେଇ ଲାଷ୍ଟ ଆଡୁ କାଢୁଥାଅ ଟିକେ।
ଦେଖୁନ, କଲେକ୍ସନ ନୂଆ ନୂଆ ଆଇଛି।
ତମେ ଟିକେ ସେଇ ପଛଆଡୁ କାଢୁଥାଅ।
ନୂଆ ନୂଆ ଆଇଛି।
ଶୁଣ, ସବୁ ଯାଉ ଟିକେ କାଢୁଥାଅ।
ହଁ, ଦେଖ ଦେଖ, ନୂଆ ନୂଆ କଲେକ୍ସନ ଦେଖ, ପୁରା ନୂଆ ନୂଆ କଲେକ୍ସନ।
3000! ଏରେ ବାବନ, ଇଆଡ଼େ ଆଇଲୁ ବେ। ହଇରେ ମାଡୁଆ, ଫୋନଟା କରି କହିପାରିଲୁନୁ?
ସାର୍, ଏବେ ଅଫର୍ ଲାଗିଲା ନା, 20ରୁ ଆମ ଦୀପାବଳି ଯାଏଁ।
ମାଡୁଆଟା ତୁ ଆଉ ତ ବୁଝିଲୁ, ଫୋନଟା କରି କହିଥାନ୍ତୁ ନା। ଆରେ ଶୁଣ, ତିନି ଭାଇ, ତମେ ଟିକେ ଦେଖୁନ ଟିକେ।
ମୁନା, କଲେକ୍ସନ ସବୁ ପୁରା। ପୁରା କଲେକ୍ସନ। ପୁରା ବହୁତ କଲେକ୍ସନ।
ମୁନା, ଇଆଡ଼େ ଶୁଣ। ଇଏ 3000 3000 ଦଉଛନ୍ତି ତ?
3000, 3000 ଫ୍ରି।
ଦଉଛନ୍ତି ତ? ତାହେଲେ ଶୁଣ, ମୁଁ ଆଉ କାହିଁ କହିବି ଇଏ କଥା, ମୁଁ ରିଟେଲର କଥା କହିକି ନେଇଯିବି, ଗଲା। ଆଉ କାହିଁକି ଡିଷ୍ଟ୍ରିବ୍ୟୁଟର କଥା କହିବି ଯେ ସେ କାହିଁ ସେ ମନା କରିବେ। ଏବେ ପାଇଁ ସିନା ହୋଲସେଲିଂ ବନ୍ଦ, ହୋଲସେଲିଂ କଥା କହିଲେ, ବୁଝିଲୁ? ତୁ ମାଡ଼ୁଆଟା, ତୁ ସିନା ମତେ କହିବା କଥା, ଯା ସିଆଡ଼େ ଯା।
ଭାଇ, କଲେକ୍ସନ ଦେଖ, ମୁଁ କଲେକ୍ସନ ଭାଗ୍ୟ ତମର ଖରାପ।
ହଁ, ଭାଇ, ଶୁଣ।
କଣ?
ଇଏ ମୁଁ କହୁଥିଲି କଣ?
କଲେକ୍ସନ ଦେଖୁଛ?
ହଁ ବା, ଶୁଣ।
ହଁ।
ଇଏ ମୁଁ କହୁଥିଲି କଣ, ଯୋଉ ଆମର ଟିକେ ଦଶହରା ପାଇଁ ମତେ ସପିଂ କରିବାର ଥିଲା।
ହଁ, ନା, ଆମେ ମୁଁ ଜାଣିଛି ତମକୁ।
ଶୁଣୁନା।
ତମେ ନେଇକି ଦୋକାନରେ ବିକିଦବ।
ଆରେ ନାଇଁ।
ନାଇଁ, ଦୋକାନରେ ବିକିଦବ ନେଇକି ଆଉ।
ଶୁଣ, ନାଇଁ। ଭାଇ, ଭାଇ, ବିଶ୍ୱାସ କର, ଶୁଣ, ଦୋକାନରେ ବିକିବିନି।
ହଁ, ମୁଁ ଜାଣିଛି ବିକିଦବ।
ମୋର କଥା ଶୁଣ। ମତେ ସମସ୍ତେ କହିଛନ୍ତି ଭୁବନେଶ୍ୱରରୁ ମୋର ଘର ଲୋକ ସମସ୍ତେ କିଣିବା ପାଇଁ। ମୁଁ ମୋର ତମ ରିଟେଲର ହିସାବରେ ମୁଁ ମୋର କିଣିବି, ତମର ଅସୁବିଧା କଣ ହଉଛି?
ନାଇଁ, ମୁଁ ଜାଣିଛି ତମକୁ।
ନାଇଁ ଭାଇ, ଶୁଣ, ଜାଣିଛି ନାଇଁ ମୁଁ।
ମୋ ପଡୋଶୀ ଏସବୁ ଆଗେ ଖୁସି ହୁଅନ୍ତୁ, କଟକ ଭୁବନେଶ୍ୱର ସବୁ ଯେତେ ଖୁସି ହୁଅନ୍ତୁ।
ବୁଝୁଛି, ବୁଝୁଛି। ଶୁଣ, ମୁଁ ବେଶୀ ନେବିନି, ରୁହ, ମୁଁ ଦେଖେଇଲ ଟିକେ ଏଇ।
ଭାଇ, ଟିକେ ହୋଲସେଲ କାଉଣ୍ଟର।
ଶୁଣୁ। ଶୁଣୁ ନ ମୋ ଭାଇ ବା, ଶୁଣ, ମୁଁ ତ ରିଟେଲରରେ ମୋର ନେବି। ତମର ଏତେ କଥାରୁ କଣ ଯେ ମୁନା ପଡଲୁ ଏ ନେଲୁ ଭାଇ, ହିସାବ କର କେତେ ଟଙ୍କା ହଉଛି, ହିସାବ କର।
ଭାଇକୁ ରଖିଥାଏ, ଭାଇକୁ ପରେ ଦେଖିବା ହେଲା। ଆଉ କଷ୍ଟମର ଗୋଟେ ଦେଖିଲୁ, ବହୁତ ଭିଡ଼ ହେଇଗଲେଣି କଷ୍ଟମର ସବୁ। କଣ ପୁରା ଜିଦି କରୁଛ ଆଉ।
ଆରେ ଆମ ଘର ଲୋକ ପାଇଁ ନେବି ବା, ମୁଁ 8ଟା ନେବି ମୋର।
ଆଚ୍ଛା ହଉ ମୁନା, ନେଇଯା।
କେତେ ପଇସା ହଉଛି?
ନେଇଯା। ନେଇଯା, ଆକୁ ବିଲିଂ କରିଦେବା। ଭାଇ ଆଇଛନ୍ତି ଏତେ ବଡ଼, ଫେରିକି ଯିବ, ପୁରୁଣା କଷ୍ଟମର।
ବିଲିଂ କର, ଆମର କେତେ ପଇସା ହଉଛି ମୋର।
ଆଉ ଇନର ୱେୟାର ମିଳିବନି। ଇନର ୱେୟାର ସେ 3000 ଫ୍ରିରେ ମିଳିବନି।
ସେଗୁଡ଼ା ମୋର ଦରକାର ନାହିଁ, ମୋର ଇଏ ଶୁଣ, ମୋର ଇଏ ସବୁ ଘର ଲୋକଙ୍କ ପାଇଁ ଶାଢୀ ଯାଉଛି ବା, ଆଉ କଣ କିଛି ନାହିଁ।
ହେଲା, ଇନର ୱେୟାର ଆଉ କିଛି ଆଇଟମ ଅଛି ତା ଦେହରେ ନାହିଁ। ବାସ୍, ବାସ୍।
ମୁଁ ବିକା ବିକି ନାହିଁ, ଘର ଲୋକଙ୍କୁ ଦିଆହଉଛି।
ସେତିକି ରଖ।
ଆଚ୍ଛା, ମୁଁ ତ ସେତିକି ନେଲି। ମୋର କେତେ କଣ ପ୍ରାଇସ୍ ହେଲା? ମୋର ବାକି ପଇସାର ଅଲଗା ଜିନିଷ ଦେଖିଦଉଛି ଆଉ।
ହଁ, ଇନର ୱେୟାରକୁ ଛାଡ଼ିକି।
ଇନର ଛାଡ଼ିକି ବିଲ୍ ମୋର କେତେ ପଇସା
ଯାହା ବି ଦେଖିପାରିବେ। ହଁ, ବିଲ୍ କରିଦବ, ସେ ମୁନା କରିଦବ। ରୁହ ରୁହ ଭାଇ, ଶୁଣ, ଏତେ ବାଟ ଆସିଛ, ଗୋଟେ ପୁରୁଣା ବେପାରୀ ଆମର।
ହଁ, କଣ ହେଇଛି?
3000 3000 ତ ଶୁଣିଲ, 5000 5000 ଶୁଣିଲ, 7000 7000, 10,000 10,000।
ମାନେ?
10,000 କିଣିବ, 10,000।
10,000 ତ ମୁଁ ଜିନିଷ ନେବି।
ତାପରେ ଗୋଟେ smart watch free.
Smart watch?
ସମ୍ପୂର୍ଣ୍ଣ ଫ୍ରି।
Smart watch free?
ହଁ, 10,000 10,000 କିଣିବେ, ସ୍ମାର୍ଟ ୱାଚ୍ ବି ଫ୍ରି।
ରେ ମୁନା, ତୁ କିଣେ, ତୁ ବାହାର କରୁନୁ ଏପର୍ଯ୍ୟନ୍ତ।
ଦେ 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 ଦେ।
ଅନେଇଲୁ।
ଭାଇଙ୍କୁ ଦେଖିବୁ।
ଖାଲି କର୍ଣ୍ଣମୂଳି ଖାଇଯିବୁ ରେ, ଜଲ୍ଦି ବାହାର କର।